ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭଳିକି ଭଳି ସ୍ୱତନ୍ତ୍ର ଅଫର ଘୋଷଣା କରିଛି ରାଜ୍ୟର ପ୍ରମୁଖ ଗହଣା ପ୍ରତିଷ୍ଠାନ ଲାଲଚନ୍ଦ। ଲାଲଚନ୍ଦ ପକ୍ଷରୁ ସୁନା ଗହଣା ଗଢ଼ା ମୂଲ୍ୟକୁ ଗ୍ରାମ ପିଛା 1099 ଟଙ୍କା ରଖାଯାଇଥିବା ବେଳେ କିଛି ବଛା ବଛା ସୁନା ଗହଣାର ଗଢ଼ା ମୂଲ୍ୟକୁ ଫ୍ଲାଟ୍ 799 ଟଙ୍କା କରାଯାଇଛି। ସେପରି ହୀରା ଗହଣା ମୂଲ୍ୟ ଉପରେ ଫ୍ଲାଟ୍ 20% ରିହାତି ଦେଉଛି ଲାଲଚନ୍ଦ। ରୂପା ଗହଣା ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି ଦେଉଛି ଲାଲଚନ୍ଦ। ଏଠାରେ ବଛା ବଛା ଘଣ୍ଟାରେ ମଧ୍ୟ ଫ୍ଲାଟ୍ 20% ରିହାତି ମିଳୁଛି। ଏହା ବ୍ୟତୀତ 1 ଲକ୍ଷ ଟଙ୍କାର ହୀରା ଗହଣା କିମ୍ବା 2 ଲକ୍ଷ ଟଙ୍କାର ସୁନା ଗହଣା କିଣା ଉପରେ ଗ୍ରାହକଙ୍କୁ ମିଳୁଛି ମାଗଣାରେ ସୁନା ମୁଦ୍ରା। ତେବେ ପ୍ରତି 25,000 ଟଙ୍କାର କ୍ରୟ ଉପରେ ମିଳୁଛି ଆକର୍ଷଣୀୟ ଉପହାର।
ଏଇଠି ମାନେ ଅକ୍ଷୟ ତୃତୀୟା ପାଇଁ ଭଲ ଡିସକାଉଣ୍ଟ ଅଛି। ଫ୍ଲାଟ୍ 20% ଅଫ୍ ଅଛି ଆମର ଡାଇମଣ୍ଡ ଜୁଏଲାରୀ ଉପରେ। ଆଉ ମେକିଂ ଚାର୍ଜ ଉପରେ ସେମାନେ ଭଲ ଡିସକାଉଣ୍ଟ କରିକି ଦେଉଛନ୍ତି। ପ୍ରାୟତଃ ପ୍ୟୁରିଟି ବି ଭଲ ରହୁଛି। ପ୍ରାୟ ଆମେ ସବୁବେଳେ ନେଉଛୁ। ଆଉ ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ବଢ଼ିଆ ଅଛି। ଆଉ ଆସୁ ଆସୁ ଭଲ ସମ୍ମାନର ସହିତ ସେମାନେ ଆମକୁ ହେଉଛି ସବୁ ଜିନିଷ ଦେଖାଉଛନ୍ତି ଆଗ୍ରହର ସହିତ, ଆପଣ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପ୍ରେସିଭ୍ ଲାଗୁଛି ଆମକୁ।
ଏଇଟା ବର୍ଷକୁ ଥରେ ଆସେ and it is a very auspicious day. ଆଉ ଏଥିରେ ଆମେ ଲାଲଚନ୍ଦ ଜୁଏଲର୍ସ ଆମେ ବହୁତ ବଢ଼ିଆ ଅଫର୍ସ ରଖିଛୁ, ଯେଉଁଟା ଲୋଏଷ୍ଟ ଇନ୍ the state. ଆପଣ ଏନି ପ୍ଲେସ୍ରେ ଭେରିଫାଏ କରିପାରିବେ। ଆମେ 22 carat HUID hallmark gold ଉପରେ ₹1099 ରଖିଛୁ ପର୍ ଗ୍ରାମ ମେକିଂ ଚାର୍ଜେସ୍, ଯେଉଁଟା ଲୋଏଷ୍ଟ ଅଛି ଇନ୍ the market. ତାପରେ ଆମେ ରଖିଛୁ ₹799 per gram making charges on chains. ଏଇ ଯେଉଁ ଆମେ ମେକିଂ ଚାର୍ଜେସ୍ ଆମେ ଦେଉଛୁ, ଆମେ ଫ୍ଲାଟ୍ ଆଉ ପୁରା କ୍ଲିୟର କଷ୍ଟମରମାନଙ୍କୁ କହୁଛୁ କି ଏଇଟା ସବୁ ଜିନିଷ ଉପରେ, ଆପଣ ଏନି ଟାଇପ୍ ଅଫ୍ ଜୁଏଲାରୀ ନିଅନ୍ତୁ, ସେଥିରେ ଆପଣ 1099 ଦେବେ। ସେଇଟା ଆଣ୍ଟିକ୍ ହଉ, ଇଟାଲିଆନ୍ ହଉ, ଏନି କାଇଣ୍ଡ ଅଫ୍ ଜୁଏଲାରୀ, କାଲକାଟାର ହଉ, ଏନି ଜୁଏଲାରୀ 1099। ସେମିତିଆ ଚେନ୍ରେ ବି any kind of chain, any ମେସିନ୍ର ହଉ କି ହ୍ୟାଣ୍ଡମେଡ୍ ଚେନ୍ ହଉ କି ଇଟାଲିଆନ୍ ଚେନ୍ ହଉ, ସେଥିରେ ଆପଣଙ୍କୁ 799 ମେକିଂ ଚାର୍ଜେସ୍। ଆଉ ତାପରେ ଆମେ free gift for all customers, ସବୁ କଷ୍ଟମର ଫ୍ରି ଗିଫ୍ଟ ପାଇବେ। ଗୋଲ୍ଡ କଏନ୍ସ ପାଉଛନ୍ତି, ଡାଇମଣ୍ଡରେ 20% ଅଫ୍। ଆଉ ବହୁତ ଆଉ ଲଖପତି ହେବାର ଆପଣଙ୍କ ଚାନ୍ସ ଅଛି, ଗାଡ଼ି ଜିତିବାର ଚାନ୍ସ ଅଛି। ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି କି ଆପଣଙ୍କୁ ଏତେ ଅଫର୍ସ ଆଉ ଏଇ ରେଟ୍ରେ ଓଡ଼ିଶାରେ କେହି ଦେଉନଥିବେ। ଏଇଟା ଲୋଏଷ୍ଟ ହେଉଛି ଆମର।